ରାଜଧାନୀରେ ଆପଣମାନେ ପେଟ୍ରୋଲ ଏବଂ ଡିଜେଲରେ ଚାଲୁଥିବା ଅଟୋରେ ବସିଥିବେ, କିନ୍ତୁ ଏବେ ଆପଣ ରାଜଧାନୀରେ ଇ ରିକ୍ସାରେ ବସିବେ। ମୁମ୍ବାଇ, ପୁନେ, ଦିଲ୍ଲୀ, ବାଙ୍ଗାଲୋରରେ ଚାଲୁଥିବା ଇ ରିକ୍ସା ଭଳି ଏବେ ଭୁବନେଶ୍ୱରରେ ମଧ୍ୟ ଇ ରିକ୍ସା ଚାଲିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ଇ ରିକ୍ସାର କଥା କହୁଛୁ, ସେତେବେଳେ ଇ ରିକ୍ସା ପ୍ରାୟ ପୁରୁଷମାନେ ଚଲେଇଥାନ୍ତି, କିନ୍ତୁ ଇ ରିକ୍ସା ରାଜଧାନୀରେ କିନ୍ନର ଏବଂ ମହିଳା ଚଲେଇବାର ବ୍ୟବସ୍ଥା କରାଯାଇଛି। ସରକାରଙ୍କ ତରଫରୁ ଏ ପ୍ରକାରର ଏକ ବ୍ୟବସ୍ଥା କରାଯାଇଛି। ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ ପ୍ରଥମେ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ମହିଳାମାନଙ୍କୁ ଏହି ସୁଯୋଗ ଦିଆଯାଇଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନେ ମୋ ବସ୍ ଷ୍ଟାଣ୍ଡରେ ଠିଆ ହେବେ ଏବଂ ଯେଉଁମାନେ ସେଠାରୁ ଓହ୍ଲାଇବେ ଆଖପାଖ ଅଞ୍ଚଳକୁ, ସେମାନେ ଇ ରିକ୍ସାରେ ସେମାନଙ୍କୁ ନେଇକିରି ଯିବେ। ପେଟ୍ରୋଲ ଆଉ ଡିଜେଲର ରେଟ୍ କେତେ ବୃଦ୍ଧି ପାଇଛି ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆପଣ ଯଦି ପେଟ୍ରୋଲ ଆଉ ଡିଜେଲର ଅଟୋ ବ୍ୟବହାର କରୁଛନ୍ତି କିମ୍ବା ଆପଣ ସେଥିରେ ଯିବା ପାଇଁ ଚାହୁଁଛନ୍ତି, ହେଇପାରେ ଆପଣଙ୍କୁ 3-4 କିଲୋମିଟର ପାଇଁ 100ରୁ 150 ଟଙ୍କା ଗଣିବା ପାଇଁ ପଡ଼ିପାରେ। କିନ୍ତୁ ଏଇ ଯେଉଁ ଇ ରାଇଡ୍, ମୋ ଇ ରାଇଡ୍ ଆପଣ ଦେଖୁଛନ୍ତି, ସେଥିରେ ଯଦି ଆପଣ ବସିକିରି ଯାଉଛନ୍ତି, ଆପଣଙ୍କୁ ମ୍ୟାକ୍ସିମମ୍ ବା ସର୍ବାଧିକ 30 ଟଙ୍କା ଦେବା ପାଇଁ ପଡ଼ିବ। ସାମାନ୍ୟ ଧୀର ଗତିରେ ଯିବ, କିନ୍ତୁ ଆପଣ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହିଳାମାନେ ଏଇ କାର୍ଯ୍ୟକୁ କରୁଛନ୍ତି, ସେଇ ମହିଳାମାନଙ୍କୁ ମାସକୁ 12,000 ଟଙ୍କା ସରକାର ଦରମା ଦେବେ। ଏ ବ୍ୟବସ୍ଥା ଯେତେବେଳେ କରାଯାଇଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କିନ୍ନରମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଏ ପ୍ରକାର ଏକ କାର୍ଯ୍ୟ କରାଯାଇଛି। ଏ ନିଆରା ପ୍ରୟାସକୁ ସବୁ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି। ମୋ ବସ୍ ସ୍ଥାନରେ ମୋ ଇ ରାଇଡ୍ ଗାଡ଼ିରେ ବସି ଆପଣ ନିଜ ଘରକୁ ଯାଇପାରିବେ। ସମ୍ପୂର୍ଣ୍ଣ ଭାବରେ ବ୍ୟାଟେରୀ ଚାଳିତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଟେରୀ ଚାଳିତ ହୋଇଥିବାରୁ ଏହି ରାଇଡ୍ରେ କୌଣସି ପ୍ରକାରରେ ପରିବେଶ ପ୍ରଦୂଷଣ ହେବ ନାହିଁ। ଭୁବନେଶ୍ୱରରେ ଏହାକୁ ଯେମିତି ଅଧିକରୁ ଅଧିକ ବ୍ୟବହାର କରାଯାଇପାରିବ, ତାକୁ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରାଯିବ। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଇ ରିକ୍ସା ଚାଲିବ, ଆପଣଙ୍କୁ ଟଙ୍କା କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ ମହିଳାମାନେ ରହିଛନ୍ତି ସେମାନେ ସଶକ୍ତ ହେବେ ଆଉ ସରକାରଙ୍କ ଠାରୁ ଦରମା ପାଇବେ, କିନ୍ନରମାନେ ରୋଜଗାର ପାଇବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏହା ଆପଣ ଚଲାଉଛନ୍ତି ବା ଏଥିରେ ବସି ଆପଣ ଯାଉଛନ୍ତି, ଆପଣଙ୍କ ମନରେ ଗୋଟିଏ ବୋଝ ରହିବ ନାହିଁ ଯେ ଆପଣ ପରିବେଶକୁ ପ୍ରଦୂଷଣ କରୁଛନ୍ତି। ଏହି ରିକ୍ସାରେ ବସିବା ଦ୍ୱାରା ପରିବେଶ କୌଣସି ପ୍ରକାରରେ ମଧ୍ୟ ପ୍ରଦୂଷଣ ହେବ ନାହିଁ। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ରାଜଧାନୀର। ତେବେ ଆମେ ଯେତେବେଳେ ଇ ରିକ୍ସାର କଥା କହୁଛୁ, ସେହି ସ୍ଥାନକୁ ଆମ ପ୍ରତିନିଧି ସତ୍ୟଜିତ ପହଞ୍ଚିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଆଉ କେମିତି ଚାଲୁଛି ଏ ଇ ରିକ୍ସା ତାର ପୁରା ବିବରଣୀ ମଧ୍ୟ ସେ ଦେବା ପାଇଁ ଚେଷ୍ଟା କରିଛନ୍ତି। ତା ଉପରେ ନଜର ପକାଇ ନିଅନ୍ତୁ।
ଭୁବନେଶ୍ୱରରେ ଗଡ଼ିବ ଇଲେକ୍ଟ୍ରିକ୍ ଭେହିକିଲ୍। ସବୁଠୁ ବଡ଼ କଥା ହେଉଛି, କ୍ରୁଟ୍ ପକ୍ଷରୁ ଆରମ୍ଭ କରାଯାଇଛି ମୋ ଇ ରାଇଡ୍, ମାନେ ବିଦ୍ୟୁତ ଚାଳିତ ଅଟୋ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏହି ଯେଉଁ ଅଟୋଟି ରହିଛି ସମ୍ପୂର୍ଣ୍ଣ ବିଦ୍ୟୁତରେ ଏ ବ୍ୟାଟେରୀ ଗାଡ଼ି ଭାବେ ମାର୍କେଟରେ ଚାଲିବ। ଏଥିରେ ସାଧାରଣ ଲୋକ ସିଧାସଳଖ ଉପକୃତ ହେବେ ଏବଂ ବଡ଼ କଥା ହେଉଛି ଏଥିରେ ଅନେକ ସୁବିଧା ରହିଛି, କାରଣ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଗାଡ଼ିରେ ପ୍ରଦୂଷଣ ବଢ଼ୁଥିଲା, ତାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା ଏବଂ ଏଥିରୁ ମୁକ୍ତି ମିଳିବ, ପରିବେଶ ବି ସୁନ୍ଦର ହେବ। ଏବଂ ଆପଣ ଦେଖିପାରୁଥିବେ 10ଟି ମୋ ଇ ରାଇଡ୍ ଅର୍ଥାତ୍ ଇଲେକ୍ଟ୍ରିକ୍ ଅଟୋ ପରିବହନ ସେବାକୁ ବେଶ ସଫଳତା ମିଳିଛି ଏବଂ କ୍ରୁଟ୍ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ସ୍ତରରେ କିଛି ମହିଳା ଆଉ କିନ୍ନରମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନେ ଏହି ମୋ ଇ ରାଇଡ୍ ସେବା ଚଳାଇବେ। ଇଏ ହେଉଛି ସେଇ ମୋ ଇ ରାଇଡ଼ର ମୋ ସହିତ ଯେଉଁ ଡ୍ରାଇଭର ଅଛନ୍ତି, ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ମ୍ୟାଡ଼ାମ୍, ନିହାତି ଭାବେ ଆପଣଙ୍କୁ ସାଧୁବାଦ ଦେବି, ଏଭଳି ଘରୁ ବାହାରି କହନ୍ତି ଘରର ଗୃହିଣୀ ପଦ ଛାଡ଼ି ଏବେ ଆପଣ ନିଜ ସ୍ୱାବଲମ୍ବୀ ହୋଇଛନ୍ତି, ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। କେତେ ଦରମା ମିଳୁଛି ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। 12,000 ଟଙ୍କା ମୁଁ ଦରମା ପାଉଛି। ଆଗରୁ ହାଉସ୍ ୱାଇଫ୍ କରୁଥିଲି, ଘରେ ବସିଥିଲି ବେକାର ହେଇକି। ଆଉ ଏ ଲାଇନ୍କି ଆସିବା ପରେ ମୋତେ ବହୁତ ଆନନ୍ଦ ଆଉ ଖୁସି ମିଳୁଛି।
ଆଚ୍ଛା, ୟାରି ଭିତରେ ମ୍ୟାଡ଼ାମ୍ କେମିତି କ'ଣ ଆପଣ ସେବା ଯୋଗାଉଛନ୍ତି, ଗାଡ଼ି କ'ଣ କେମିତି ଚାଲୁଛି ତାହା ବି ଦେଖିବାକୁ ଚାହିଁବି। ମୁଁ ଏବେ ସେ ଗାଡ଼ିରେ ବସି ସାରିଛି, କାରଣ ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ରହିଛି ଆର ସୁବିଧା ହେଉଛି କି ସାଉଣ୍ଡ ହେବ ନାହିଁ, ପଲ୍ୟୁସନ୍ ତ ହେବ ନାହିଁ, ଗାଡ଼ି ଚାଲୁଛି କି ନ ଚାଲୁଛି ଆପଣ ଜାଣିପାରିବେ ନାହିଁ ଏବଂ ଚାରିଜଣ ବ୍ୟକ୍ତି ବହୁତ ଭଲ ଭାବରେ ଆରାମସେ ଗାଡ଼ିରେ ବସିପାରିବେ। ତେବେ ଆପଣ ଦେଖିପାରୁଥିବେ ଗାଡ଼ି ଷ୍ଟାର୍ଟ ହୋଇସାରିଛି, ଜଣାପଡ଼ୁନି ଗାଡ଼ି ଷ୍ଟାର୍ଟ ହୋଇଛି, ସାଉଣ୍ଡ ନାହିଁ, ସେପଟେ ପଲ୍ୟୁସନ୍ ନାହିଁ ଏବଂ ଯେଉଁ ଲୋକମାନେ ଯାତ୍ରୀମାନେ ଗାଡ଼ିରେ ବସିବେ ଅତି ସୁବିଧାରେ ଚାରିଜଣ ବହୁତ ଆରାମରେ ବସିକି ଗାଡ଼ିରେ ଯାତାୟାତ କରିପାରିବେ। ଯେଉଁ ମୋ ବସ୍ ଯେଉଁ ଛକ ରହି ଯେଉଁ ବସ୍ ଷ୍ଟପ୍ ରହିଛି, ସେଇ ବସ୍ ଷ୍ଟପ୍ରୁ 3 କିଲୋମିଟର ଭିତରେ ଏ ଗାଡ଼ି ଗଡ଼ିବ ଏବଂ ଲୋକଙ୍କୁ ମାତ୍ର 3 କିଲୋମିଟରକୁ 10 ଟଙ୍କା ଦେବାକୁ ପଡ଼ିବ। ମ୍ୟାଡ଼ାମ୍, କେତେ ଟଙ୍କା ଦେବାକୁ ପଡ଼ିବ ଗୋଟେ ଜଣେ ବ୍ୟକ୍ତିଙ୍କୁ ଯଦି ଗାଡ଼ିରେ ଆପଣଙ୍କ ଗାଡ଼ିରେ ଯାଉଛନ୍ତି?
10 ଟଙ୍କା ଦେବାକୁ ପଡ଼ୁଛି ଆଉ ବହୁତ କମ୍ ପଇସାରେ ବି ହେଇଯାଉଛି। ଆଗରୁ ଲୋକମାନେ ଅଟୋ ରିଜର୍ଭ କରିକି ଆସୁଥିଲେ, ଅଧିକା ପଇସା ଦେଉଥିଲେ, କିନ୍ତୁ ଏଇଟା ଆମ କ୍ରୁଟ୍ ବହୁତ ସୁବିଧା କରିଛି, ସେଥିପାଇଁ 10 ଟଙ୍କା ଟିକଟ ପଡ଼ୁଛି ଭଡ଼ା।
ନିହାତି ଭାବେ ଗୋଟେ ପଟେ ପଲ୍ୟୁସନ୍ କମିବ, ଆଉ ଗୋଟେ ପଟେ ଯାତ୍ରୀ ସୁବିଧା ପାଇବେ ଏବଂ ଆଉ କିଛି ମହିଳା ଏବଂ କିନ୍ନରମାନେ ଏଥିରେ ଉପକୃତ ହେବେ ଏହି ବ୍ୟବସ୍ଥାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍,